କାଠ ସହ ଅଭିଯୁକ୍ତ ଗିରଫ। ଉତ୍ତର ଘୁମୁସର ବନଖଣ୍ଡର କେନ୍ଦ୍ରୀୟ ବନାଞ୍ଚଳ ଅନ୍ତର୍ଗତ କଣ୍ଟେଇପଲ୍ଲୀ ଗ୍ରାମରୁ ଚନ୍ଦନ କାଠ କାଟି ଚୋରି କରି ନେଉଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରେଞ୍ଜର କୁମର ବେହେରାଙ୍କ ସୂଚନା ପ୍ରକାରେ କଣ୍ଟେଇପଲ୍ଲୀ ଗ୍ରାମର ଭଜ ମଲ୍ଲିକଙ୍କ ଜମିରେ ଥିବା ଚନ୍ଦନ ଗଛକୁ ଗୁରୁବାର ରାତ୍ର ସମୟରେ କାଳିଆଗୁଡା ଗ୍ରାମର ରାମଚନ୍ଦ୍ର ସେଠୀ କାଠି ଧରିକି ଆସୁଥିବା ବେଳେ ବନ ସୁରକ୍ଷା ସମିତିର ସଭାପତି ଶରତ କୁମାର ସ୍ୱାଇଁଙ୍କଠାରୁ ଖବର ପାଇ ରେଞ୍ଜର କୁମର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ବନପାଳ ଶରତ କୁମାର ମହାନ୍ତି, ବନରକ୍ଷୀ ରଶ୍ମିତା ସେଠୀ, ସୁଧାଂଶୁ ମଲ୍ଲିକ ଘଟଣାସ୍ଥଳରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରି କାର୍ଯ୍ୟାଳୟକୁ ଆଣିଥିଲେ। ଦୁଇ ଖଣ୍ଡ କାଠର ଓଜନ 25 କେଜି ରହିଥିବା ବେଳେ ଆନୁମାନିକ ମୂଲ୍ୟ 40,000 ହେବ ବୋଲି ଜଣାପଡ଼ିଛି। ଜଙ୍ଗଲ ଆଇନ ଧାରା 55/1972 ଅନୁସାରେ କେସ୍ ନମ୍ବର 461/22-23ରେ ମାମଲା ରୁଜୁ କରାଯାଇ ଶୁକ୍ରବାର ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ରେଞ୍ଜର ଶ୍ରୀଯୁକ୍ତ ବେହେରା କହିଛନ୍ତି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।